ଭଲ ଥାଆନ୍ତୁ, ମୁଁ ଭଲରେ ଅଛି। ଆଜି ହେଉଛି ହାପି ଗଣେଷ ପୂଜା। ତ ହାପି ଗଣେଷ ପୂଜାରେ ପିଲାମାନେ ଆଜି ସ୍କୁଲରେ, ଟ୍ୟୁସନରେ ସବୁ ପୂଜା କରିବେ। ପିଲାମାନର ଯେହେତୁ ଆଜି ଉପାସ, ଆଉ ଆଜି ଗୋଟେ ବ୍ଲଗ୍ଟେ ମୁଁ ତ କେବେଠୁ ହେଲା ଏବେ ବଡ଼ ବ୍ଲଗ୍ ଛାଡ଼ିନି, କାହିଁକିନା ମୋତେ ସେତିକି ଟାଇମ୍ ଦରକାର, ମୁଁ ସେଥି ଯୋଗୁଁ ଛାଡ଼ି ପାରିଲିନି। ତ ଚାଲନ୍ତୁ, ଏବେ ଗୋଟେ ଭିଡ଼ିଓ ବନେଇବା ଆଉ କ'ଣ କ'ଣ ସବୁ ହେଉଛି ତ ଆପଣମାନେ ଦେଖିବେ। ଫାଷ୍ଟରେ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ତ ଏବେ ତ ଦେଖିବାର କମେଇ ଦେଇଛନ୍ତି, ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଯିବା, ଏବେ ଆମେ ଦେଖିବା। ତ ଆପଣ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ଚୁଲି ନିପିକିରି ଚୁଲି ଲଗେଇ ଦେଇଛି। ଲଗେଇକିରି କ'ଣ ବସେଇଛି ଦେଖନ୍ତୁ। ଯେହେତୁ ଆଜି ଗଣେଶ ଚଉଠିରେ ମଗଶିର ମାସରେ ଯେଉଁ ଗୁରୁବାର ଚାଉଳ ବିରି ପୂଜା ହେଉଛି, ଆଜି ଭଙ୍ଗା ହେଲା, ସେଥିଯୋଗୁଁ ଆମର ପିଠା ବଇଛି, ଇଡ଼ଲି। ତ ଦେଖନ୍ତୁ ଇଡ଼ଲି, ତ ଇଡ଼ଲି ବସିଛି। ତାପରେ ଭାତ ହେବ, ତାପରେ ତରକାରୀ ହେବ। ତାପରେ ପିଲାମାନେ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଏବେ ଦେଖିବା। ତ ଆପଣ ଦେଖିପାରୁଥିବେ, ମୁଁ ଏବେ ପରିବା ଜାଗାକୁ ପଳେଇ ଆଇଲି ଆଉ ପରିବା ଏବେ କାଟା କାଟି କରିବି। ଏବେ ପନିକି ରଖିଛି, ତା ସାଙ୍ଗକୁ ପିଞ୍ଛା ରଖିଛି। ଏଇଠି ଟମାଟୋ ଟିକେ କାଟିଦେବା ତରକାରୀ ବନେଇବା ପାଇଁ। ତ ଟମାଟୋ ଦୁଇଟା କାଟିଦେଲି। ଆଜି ପିଆଜ ପଡ଼ିବନି, ବିନା ପିଆଜ। ତ ପିଲାମାନଙ୍କ ପାଇଁ ଯେହେତୁ ତରକାରୀ ହେବ, ବିନା ପିଆଜ ରସୁଣରେ ହେବ ଆଉ ଭଲରେ ହେବ। ପିଲାମାନେ ଆଜି ଉପାସ କରୁଛନ୍ତି। ତରକାରୀ ଆଉ ତାଙ୍କ ପାଇଁ ପିଠା ବି ଅଛି, ସୁଜି ବି ଅଛି, ଯିଏ ଯେଉଁଟା ଖାଇପାରିବେ। କ'ଣ ଖାଇବ ଆଜି? ତ ଆପଣ ଦେଖିପାରୁଥିବେ, ମୁଁ ଏବେ ଯିବି, ଏବେ କାଟା କାଟି କରିଦେବି, ଆଳୁ ଚାଞ୍ଛିଦେବି, ପିଲାମାନଙ୍କ ପାଇଁ ତରକାରୀ ପାଇଁ ବନେଇଦି। ଆଉ ତ ଚାଲନ୍ତୁ ଯିବା, ଆମେ ଏବେ କାଟିବା। ପିଠା ହେଇଗଲା, ମୁଁ ଏବେ ଭାତ ବସେଇଛି ଆଉ ତରକାରୀ ପାଇଁ ସବୁ ରେଡ଼ି କରି ରଖିଦେଇଛି। ତ ଚଣା ଯାଇ ଆଳୁ ପିଲାମାନଙ୍କ ପାଇଁ ତରକାରୀ ହେବ। ତ ଚାଲନ୍ତୁ ଯିବା ଏବେ ରିୟା ପାଇଁ କ'ଣ କ'ଣ ଅଣା ହେଇଛି ଆଉ ଆପଣମାନେ ଦେଖିବେ। ହଉ, ରିୟା ସବୁ ବସିଛି। ରିୟା, କ'ଣ ଅଣା ହେଇଛି ତୋ ପାଇଁ? ହାଇ କରିଦିଅ। ରୀତିକା, ହାଇ କରିଦିଅ।
ହାପି ଗଣେଶ ପୂଜା।
ତୁ ହେଲେ କହିଦେ।
ହାପି ଗଣେଶ।
ୟେସ୍। ତ କ'ଣ କ'ଣ ଆଇଛି ତୋ ପାଇଁ ଫାଷ୍ଟ ଦେଖା। ଏକ ଗୋଟେ ସାର୍ଟ ହେଲା। ହଉ, ରଖ, ସେ ଜରି ପାଖରେ ରଖ। ହୁଁ। ତ ଏଇଟା ବି ହେଇଗଲା। ଆର ବର୍ଷ ଏମିତି ଏକା ଗୋଟେ ଫ୍ରକ୍ଟା ଆଣା ହେଇଥିଲା ଗଣେଶ ପୂଜା ଧଳାଟେ ନେଇକି। ତାପରେ ଏଇଟା କେତେ ଓଷାରେ ବୋପା, ଗୋଟେ ମୋଟା ମଣିଷ ମାନେ ପାରା ଦିଦିକି ହବ, ବର୍ଷା ଦିଦିକି ହେଲା ଏ ଡ୍ରେସ୍। ହଁ, ଡ୍ରେସଟା ଡ୍ରେସ୍ ଆଣିଛୁ ପରା 200 ଟଙ୍କା ଦେଇକିରି ନେଇଯିବୁ, ଦେଇଦେବୁ ଆଉ। ନାଇଁ, ନୋଚନା ଦିଦି ଏକା ଦେଇଦେ 200 ଟଙ୍କା। ସେ ନିଜେ ଆଣିଛି ଆଉ ଛତ୍ରପୁର ଯାଇକିରି। ଆଉ କେଉଁ ବଜାରରୁ ଆଣିଛି? ଏକ୍ସପ୍ରେସ୍। ଏ ରୀତିକା, ରିୟା, ରଖୁନୁ, ନେଟ୍ ହେଲେ ଆଉ ଥରେ ବ୍ଲଗ୍ଟା ବଡ଼ ହେଇଯିବ। ତ ଯେହେତୁ ଆଜି ଗଣେଶ ପୂଜାରେ, ତ ଆପଣ ଦେଖିପାରୁଥିବେ ରିୟା ପାଇଁ କେତେ ଜିନିଷ ଅଣା ହେଇଛି। ଆଉ ରିୟା ଗୋଟେ ଗୋଟେ ଦେଖାଉଛି, ତାପରେ ସେଇଟା ଦେଖ। ତ ଆପଣ ଦେଖିପାରୁଥିବେ, ଯାଇକିରି କାଲି ଯାଇକିରି ଚପଲ ଯାଇକିରି ଆଣିଲା, ସାର୍ଟ ପ୍ୟାଣ୍ଟ ଆଣିଲା। ଆଉ ସେ ମଡ଼ଉଛୁ କାହିଁକି, ଥାଉ। ତ ଆଉ ଦେଖା, ନେଟ୍ ହେଉଛି। ତ ଆପଣମାନେ କମେଣ୍ଟରେ ଜଣାଇବେ ଆଉ କେଉଁ ଜିନିଷଟା ତାର ମାନେ ଚଏସ୍ ଲାଗୁଛି। ତ ଆପଣମାନଙ୍କୁ ଦେଖନ୍ତୁ, ସେଇଆକୁ ମୁଁ ଅର୍ଡ଼ର କରିଥିଲି ଚପଲ ଯାକ, ତଥାପି ତାକୁ କାହିଁକି ନା ହେଲାନି ଚପଲ ଯାକ। ଯାହାହେଲେ ତୋତେ ମନ ପାଇଲାନି ନା, ହେଲା, ଚପଲ ଯାକ ମନ ପାଇଲାନି ତାକୁ, ଗୋରା ଦେହକୁ ସେ ଫିଟା ଫିଟା।
ଏ ଦୁଇଟା ମୁଁ ଅର୍ଡ଼ର କରିଥିଲି, ତ ମନ ପାଇଲାନି। ସିଏ ଆଉ ଥରେ ନିଜେ ଯାଇକିରି କାଲି ସେତିକି ସାର୍ଟ, ପ୍ୟାଣ୍ଟ, ଚପଲ ନିଜେ ଯାଇଛି, ମୁଁ ଯାଇନି। ତ ତାଙ୍କେ ମୋ ଆମ ରୀତିକାକୁ ଧରିକିରି ଜରି ଯାଇଥିଲେ। ଆଉ ଦେଖନ୍ତୁ ଚପଲ, ମୋ ଚପଲ ଯାକ ଚଏସ୍ ଲାଗୁଛି ନା, ଆଉ ରିୟା ପସନ୍ଦ କରିବା ଚପଲ ବି ଚଏସ୍ ଲାଗୁଛି। ତ କମେଣ୍ଟରେ ଜଣେଇବେ, ଆଉ ଭଲ ଲାଗୁଥିଲେ ରିୟା ପାଇଁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଉ ଏବେ ହେଇଛି ଟାଇମ୍ କେତେଟା? 8ଟା ହେଇଗଲାଣି, 8ଟା ହେଇଗଲାଣି। ତା ପାଇଁ ପୂଜା ସଜାଡ଼ି ଦେବା, ଯେହେତୁ ସିଏ ମୁଣ୍ଡ ଫୁଣ୍ଡ ଛଡ଼େଇକିରି ଅଛି ପୁରା। ଆଉ ଥରେ ସାର୍ଟ ପ୍ୟାଣ୍ଟ ସଜେଇ ହେବ। କାଇଁ ମେହେନ୍ଦି କିନି କରୁଛ? କାଇଁ ଟିକେ ଦେଖେଇଲ। ତ ଆପଣ ଦେଖନ୍ତୁ, ମେହେନ୍ଦି କରୁଛି। ଗୋଟେ ହାତ କରିନି, କାହିଁକି ନା ଗୋଟେ କହିଲା ଖାଇଲା ହାତରେ କଲେ ଖାଇଲେ ନାଗିଯିବ ବୋଲି କରିନି ନା କ'ଣ। ତ ଚାଲନ୍ତୁ ଯିବା, ଏବେ ଆମେ ନଡ଼ିଆ ଛଡ଼େଇବା। ନଡ଼ିଆ ଛଡ଼େଇକିରି ପିଲାମାନଙ୍କ ପାଇଁ ପୂଜା ସଜାଡ଼ି ଦେବା। ଭାତ ଗାଳି ଦେଲି ଏବେ, ଭାତ ଆଉ ତରକାରୀ ପାଇଁ ଏବେ ବସେଇ ଦେଇଛି। ଦେଖନ୍ତୁ ରିୟା, ଡ୍ରେସଟା ପିନ୍ଧୁ କାଇଁ ଠିଆ ହେଇଛି? ତ ଦେଖନ୍ତୁ, ରିୟା ପିନ୍ଧି ପକେଇଲାଣି ଡ୍ରେସ୍। ଆଚୁ ସେ ଦାନ୍ତ କାଢ଼ି ଆଣୁନୁ, ସେକାନି ଅଛି ଦାନ୍ତ କାଠିଟେ। ବହୁତ ସୁନ୍ଦର ଦଉଛି ନା ସାର୍ଟଟା? ହଁ, ସେଇଟା ଆଣେ, ଇଆଡ଼େ ଆଣେ, ମୁଁ ଭାଙ୍ଗି ଦିଏ, ଆଣେ। ତ ଚାଲନ୍ତୁ, ଆମେ ଏବେ ତେଲ ପକାଇଦେବା। ତ ଆପଣ ଦେଖିପାରୁଥିବେ, ତେଲ ପକାଇ ଦେଇଛି, ଆଉ ଶୁଖିଲା ଲଙ୍କା, ଜିରା, ସୋରିଷ ଦୁଇଟା ଦେ। ତ ଚେଦପତ୍ରୀ ପକାଇଦେବା। ତାପରେ ଟମାଟୋ ପକାଇଦେବା। ତାପରେ ଚଣା ଯାଇ ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ପକାଇଦେବା। ଭଲ ଭାବରେ ଟିକେ ଘାଣ୍ଟି ଦେବା। ତାପରେ ଆଳୁ ରଖିଥିବା ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲ ଭାବରେ ଘାଣ୍ଟିଦେବା ତାକୁ। ଭଲ ଭାବରେ ଏମିତି ଆଳୁକୁ ଭଲ ଭାବରେ ଭାଜିଦେବେ ଏମିତି। ତ ଆପଣ ଦେଖିପାରୁଥିବେ, ମସଲା ଗୁଣ୍ଡ ହାତ ତିଆରି ମୁଁ ଏବେ ବନେଇଥିଲି, ତ ପକାଇଦେବା ଆଉ ଟିକେ ଘାଣ୍ଟି ଦେବା। ତ ଆମର ଭଲ ଭାବରେ ହେଇଗଲା, ଆମେ ଏବେ ପାଣି ପକାଇଦେବା। ତ ଆମେ ଏବେ ଢାଙ୍କୁଣୀ ମଡ଼େଇଦେବା। ପ୍ରେସର ଖାପଡ଼ା ପକାଇଦେବା। ତ ଚାଲନ୍ତୁ ଯିଏ ଏବେ ରିୟା କ'ଣ କରୁଛି ଦେଖିବା। ରିୟା, କ'ଣ କରୁଛ? ଇସ୍, ରିୟା ଦେଖନ୍ତୁ ଆଚୁ ଲଗାଉଛି ଗଣେଷ ପୂଜା ପାଇଁ। କାହିଁକିନା ଗଣେଷ ପୂଜା ଯେହେତୁ ଉପାସ କରୁଛି, ତ ଆଚୁ ଲଗେଇବ ନା ମାଇ ପିଲା। କେଉଁଟା ଭଲରେ ରଖିଲ ଦିଡ଼ିଆଗ? ମୁଁ ସିଆଡ଼େ ତରକାରୀ ବସେଇ ଆଇଲା ବେଳୁ ସିଏ ଲଗେଇ ସାରିଲାଣି। କାଇଁ ତାପରେ ନଖପାଲିସି ଲଗେଇ ତା ଉପରେ ନେଇ ସେଟା ନଖ ଯାକ ଛାଡ଼ି ଦେଇଛ। ହଉ, ଠିକ୍ ଅଛି, ଠିକ୍ ଅଛି, ଅତ୍ୟନ୍ତ ସୁନ୍ଦର। ତ ଆପଣ ଦେଖିପାରୁଥିବେ, ତାକୁ ମାଉଁସ ବଡ଼ି ବି ପକାଇଦେବା, କାହିଁକିନା ଚଣା ଆଳୁ ତରକାରୀରେ ମାଉଁସ ବଡ଼ି ପକାଇଲେ ବହୁତ ଟେଷ୍ଟ ଲାଗେ। ତ ରଖିଛି, ପକାଇଦେବା ଏବେ।
ଟିକେ ଢାଙ୍କୁଣୀଟା ଖୋଲିବା। ଢାଙ୍କୁଣୀଟାକୁ ପକେଇଦେବା। ତ ଚାଲନ୍ତୁ ଯିବା ଏବେ ଆମେ ନଡ଼ିଆ ଛଡ଼େଇବା। ତରକାରୀ ତ ବସେଇ ଦେଇଛି, ଆଉ ରିୟା ପାଇଁ ନଡ଼ିଆ ଛଡ଼େଇବା। ଚାଲନ୍ତୁ ଯିବା ଏବେ। ତ ଚାଲନ୍ତୁ ଯିବା ଏବେ। ସେ ଘରେ ନଡ଼ିଆ ଅଛି, ମୁଁ ଏବେ କାତି ଧରିଛି। ଗୋଟେ ନଡ଼ିଆ ଧାଇଁଲା ସିଆଡ଼େ। ତ ଗୋଟେ ଟିଉସନ୍ ନେବ, ଗୋଟେ ସ୍କୁଲ ନେବ, ଦିଡ଼ିଆ ଛଡ଼େଇବା। ତାର ବେଣ୍ଟ ଯେହେତୁ ନାହିଁ, କଷ୍ଟ ହେବ ଟିକେ। ପୁରା ଖସି ଯାଉଛି ହାନି ନଡ଼ିଆ ଛଡ଼େଇଲେ। କଷି ନଡ଼ିଆଟା ଯେ କାଳେ ଭାଜିଛି। ତଥାପି ମୁଁ ନାଇଁ କି ଚନ୍ଦ୍ରାରେ ଇଏ କରୁଛି। ମମି କଲ୍ କରୁ। ମମି ବାବା ପଳେଇବେ କାଲିର ପ୍ରିୟା। ଏବେ କମ କ'ଣ ବାହାରୁଛି ଲୋ। ତ ନଡ଼ିଆ ଏମିତି ଛଡ଼େଇବା ଦିଡ଼ିଆକ। ତମେ କେବେ ଯିବ ହେ କଲେଜ? ଆଜି ଯିବ ନା ନାଇଁ? ଯିବନି? ଗଣେଷ ପୂଜା ବୋଧେ କରିନ ନା କରୁଛ? ତ ଛତ୍ରପୁର କଲେଜ ଯିଅ। ପିଲା ପୁରା ନାଜ କରୁଛି, ଯେହେତୁ ଭେଣ୍ଡା ହେଇଗଲାଣି ନାଜ କରୁଛି। ହଉ, ଟିକେ ହାଇ କରିଦିଅ। ହଁ, କାଇଁ ହାଇ। ହଁ, ତ ହଉନି। ଆପଣ ଦେଖିପାରୁଥିବେ, ରିୟା ପାଇଁ ପୂଜା ସଜେଇ ଦେଇଛନ୍ତି। କାକୁଡ଼ି, ନଡ଼ୁ, ଏପୁଲୁ, କଦଳୀ, ନଡ଼ିଆ, ଆଉ ଏଠି ଏପୁଲୁ ଅଛି। ତ ଚାଲନ୍ତୁ ପୂଜା ଏବେ ଧରି। ଘିଅଟାକୁ ଏଇଠି ସଜେଇକି ରଖିଦେଇଛି। କଢ଼ ବି ରୀତିକା, ରିୟା, କଢ଼ ବି ଅଛି ନବୁ, ଆଉ ଘିଅ ଦୀପ ବି। ସେ ଯାଇଛି ଥାଳି ମାଜିବାକୁ, କହିଲେ ଏଠି ଥାଳି ନେବିନି। ହେଲା, ବଡ଼ ଚାଲାକି ଅଛି। ବଡ଼ ଥାଳି ନେବି ସିନା। ଆରେ ପାଣି ପଡ଼ୁଛି, ଧଳା ସାର୍ଟଟା କଷ ହେଇଯିବନି। ମୋ ପିଲା କେମିତି ମାଜି ଦେଉଛି। ହଉ ହଉ, ମାଜିଦିଅ, ମାଜିଦିଅ। ମହାପ୍ରଭୁ ପୁରା ପାଠ ଭଲକିରି ଭଲକି ମୁଣ୍ଡିଆ ମାରିବ, ଭଲକିରି ପାଠ ମାଗିବ, ହେଲା। ତ ଆପଣ ଦେଖିପାରୁଥିବେ, ଏମିତି ବର୍ଷା ଆସିଲାଣି, ମାନେ ପିଲାମାନେ କିନି ସ୍କୁଲକୁ ଯିଏ। ପ୍ରବଳ ବର୍ଷା ହେଲାଣି। ପୋଛି ଦିଅ, ଶୁଖିଲା ଲୁଗାରେ ପୋଛ ପୋଛ। ପୁରା ଦେଖିପାରୁଥିବେ, ପୁରା ବର୍ଷାରେ ଝିପ୍ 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 ହେଉଛି। ଆପଳା ପଳା, ଭଲରେ ଶୁଖିଲାରେ ପୋଛିଦେ, ପୋଛିକିରି ପୂଜା ସଜେଇ ଦଉ, ହେଲା। ଦେଖିପାରୁଥିବେ, ଆମର ଇଡିଲି ତରକାରୀ ଚିନି ପକା ହେଇଯାଇଛି। ଇଡିଲି ତରକାରୀ ତ ରେଡ଼ି ହେଇଗଲାଣି। ଆଉ ଏବେ ଆମେ ରୀତିକାର ମୋର ଏବେ ଖାଉ, ଆଉ ମୁଁ ବସିଛି। ତ ରୀତିକା ଏବେ ବି ଅଛି ପାଖରେ, ଗୋଟେ ସିଆଡ଼େ ଯାଇଛି ଝିଅରକୁ। ଆଉ ଆମେ ଏବେ ଖାଇବୁ ପିଠା। ଦେଖିପାରୁଥିବେ, ରୀତିକା ଆସିବ। ରୀତିକା, ଜଲ୍ଦି ଆସ। ତ ଯେହେତୁ ରୀତିକା ନାହିଁ, ତ ଆପଣ ଦେଖିପାରୁଥିବେ, ଆଉ ଆମର ପିଠା ରେଡ଼ି ହେଇଗଲାଣି। ଆମେ ଏବେ ଖାଇବାକୁ ଯାଉଛୁ। ତ ଚାଲନ୍ତୁ ଯିବା ଏବେ ଖାଇବା। ତ ଆପଣ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ତରକାରୀ ଚିନି ପକେଇଲେ ବହୁତ ଟେଷ୍ଟ ଲାଗେ, ବଢ଼ିଆ ଲାଗୁଛି। ରୀତିକା ବସ। ତ ଆମେ ଖୁଡ଼ି ଝିଆରୀ ଏତିକି ଖାଇବୁ, ତାପରେ ଭାତ ପରେ ଖାଇବୁ। ଏବେ ଯେହେତୁ 10ଟା ହେଇଛି, ଆମେ ଭାତ ଖାଇଲା ବେଳକୁ 12ଟା ହେଇଯିବ। ଆଉ ପଛେ ପଛେ ଭାତ ମୁଠାଟେ ଖାଉ। ତ ଚାଲନ୍ତୁ ଯିବା ଖାଇବା ଏବେ। ତ ଆପଣ ଦେଖିପାରୁଥିବେ, ରିୟା ଏବେ ଯାଉଛି ସ୍କୁଲକୁ ପୂଜା ଥାଳି ଧରିକିରି। ତ ଚାଲନ୍ତୁ। କାଇଁ କାଇଁ, ଟିକେ ଟିକେ ଏଇଟା ଅନ୍ଧାର ଦଉଛି। ଯା, ଏ ଚପଲ ପିନ୍ଧିନୁ ଆଜି ନା ରଖିଛୁ ସେଠି? ନୂଆ ଚପଲ ହଟିକିରି ଆଣିଲା ପିନ୍ଧିକି ଆଗା ଗଣେଷ ପୂଜା। ସିଏ କୁଆଡ଼େ ପଳେଇଲାଣି, ସିଆଡ଼େ କୁଆଡ଼େ ଗଲେ। ସିଆଡ଼େ କୁଆଡ଼େ ଯାଉଛୁ? ତା ସାଙ୍ଗମାନେ ସବୁ ଅଛନ୍ତି।